ପ୍ରେସର୍ କୁକର୍ ରେ ଇଟିଲୀ ହେବାଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। मेरे जो देखने वाले होते हैं, आप क्या कर रहे हो यहाँ पे?
मेरा इंजीनियर वाला।
हाँ, इंजीनियर वाला थे। ये रोड को क्यों खोद रहे हो?
मालूम नहीं।
हाँ, ଏ ଆଙ୍କୁ ଏଇଟା ଏକା ମୋର ଜଣା ନାହିଁ କ'ଣ ପାଇଁ ଖୋଲୁଛନ୍ତି।
இங்கே வண்டி ஆ?
பட்டல. பட்டற.
பட்ரா ஆ.
எல்லாம் பிச்சு போட்டாங்க.
இன்னா?
பிச்சு போட்டாங்க.
இங்க இங்க இன்னா இன்னா நான் பூரா பிளேன் ஆயிடுச்சு என்ன?
யாருன்னு தெரியல.
ஏ.
அதுக்கு நம்ம சுத்தல.
அதுன்னு. ஆ.
நெருப்பு அல்லது மண்டை பண்ணிட்டாங்க.
ஆ. ஆ, ருக்கோ கோயிங்கா ஆ.
ଇଏ କ'ଣ ନା ସେଠି ଶାଳ କାମ କରୁଥିଲେ, ତାଙ୍କର କିଏ ବେଡ଼କୁ ମାନେ ତାଙ୍କର ଯେଉଁ ମେସିନ୍ ଲଗିଆ ହେବ ତାକୁ କିଏ ପୁରା ପ୍ଲେନ୍ କରିଦେଇକିନା ଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଆଉ ହାପି ନ୍ୟୁ ଇୟର୍। ମାନେ ନ୍ୟୁ ଇୟର୍ ତ ସରିଗଲାଣି, ଏବେକୁ ହେଇଗଲାଣି ଆଜି 16 ଦିନ ହେଇଗଲାଣି। ସୋ ମୋର ତ ଏ ମାସ ସାରା ନ୍ୟୁ ଇୟର୍ ଚାଲିବ, ମାନେ ମୋତେ ସେଇଭଳିଆ ଲାଗେ, ମୁଁ ସବୁବେଳେ ସେଇଭଳିଆ ପାଳେ। ସୋ ଏବେ ଦିନ ତ ହେଇଗଲାଣି ପୁରା ଜୋରରେ ଆଉ ଖରା ବି ପଡ଼ିଲାଣି। ମୁଁ ଯିବି ଏବେ ମୋର ଅଫିସ୍ ଠିକି। ସେଠି କ'ଣ ନା ମୋର ଗାଡ଼ି ଅଛି ତ, ସେ ଯେଉଁ ଫାଷ୍ଟ ଭିଡ଼ିଓ ଯେଉଁଟା ଦେଖିଥିଲ ସେଇଟା ଥିଲା ହେଉଛି ଗାଡ଼ି ମୋର ଟିକେ ଦୂର ବାଟରେ ଆସିଥିଲି ଗୋଟେ କାମକୁ, ମୁଁ ସେଇଟା ଦେଖେଇ ପାରିଲିନି। ଆଗକୁ ଏବେ ସବୁ ପ୍ଲାନିଂ କରୁଛି ଆଗକୁ ଦେଖେଇବା ପାଇଁ। ଏବେ ଯିବି ଗାଡ଼ି ପାଖକୁ। ଗାଡ଼ି ପାଖେ ଯାଇକିନା ଟିକେ ଗାଡ଼ିର ଟିକେ କାମ ଅଛି। ଗାଡ଼ିର କାମ କରିସାରିଲା ପରେ ତାପରେ ଦେଖିବା ଦିନ ସାରା ଆଜି କେମିତି ବିତୁଛି। ଆଜି ଦିନ କେମିତି ବିତୁଛି ସେଇଟା ତୁମକୁ ଦେଖେଇବି ଆଉ ମୁଁ ନିଜେ ବି ଅନୁଭବ କରିବି। ତ ଯିବା ଚାଲ ଗାଡ଼ି ପାଖକୁ। ଇଏ ଆମର ଗୋଟେ ଲୁହା ଇଙ୍ଗେ ବାଣ୍ଡି।
பட்டற. பட்டறல.
ହଁ।
பட்டற.
ପଟରା ହଁ।
எல்லாத்தையும் இச்சு போட்டாங்க.
ଇନା?
இச்சு போட்டாங்க.
இங்க இங்க இன்னா இன்னா மேன் पूरा प्लेन ஆயிடுச்சு இன்னா?
யாருன்னு தெரியல.
ये
அதுக்கு இது நம்ம சுத்தல.
அதுன்னு ஆ.
நெருப்பு அல்லது மண்டை பண்ணிட்டாங்க.
ஆ. ହଁ, ରୁକ ଗୋଇଙ୍ଗା। ହଁ, ଇଏ କ'ଣ ନା ସେଠି ଶାଳ କାମ କରୁଥିଲେ, ତାଙ୍କର କିଏ ବେଡ଼କୁ ମାନେ ତାଙ୍କର ଯେଉଁ ମେସିନ୍ ଲଗିଆ ହେବ ତାକୁ କିଏ ପୁରା ପ୍ଲେନ୍ କରିଦେଇକିନା ଯାଇଛି। ତ ସିଏ ସେ କଥା ଏବେ କହୁଛି। ଏବେ ଏଇଠି ନେଇକିନା ଗଲା। ତ ଆମର ଆସିଛନ୍ତି ମଉସା, ଇଏ ଆର୍ମି ଅଙ୍କଲ, ସିକ୍ୟୁରିଟି ମଉସା ଜି। ତ ଇଏ କ'ଣ କରିଛନ୍ତି ନା ସିକ୍ୟୁରିଟି ଅଛନ୍ତି, ମାନେ ଏ ଅଫିସରେ। ଫାଷ୍ଟ ଇଏ କାଶ୍ମୀର ପଟେ କ'ଣ ନା ଆର୍ମିରେ ଥିଲେ, ଯେଉଁଟାକି ହିନ୍ଦୀ ଜାଣିଛନ୍ତି। ଆଉ ନହେଲେ ଏପଟେ ଏବେ ଯେଉଁ ଦେଖୁଛ ସେ ଲୋକ ଗୋଟେ କଥା ହେଉଥିଲା, ଯେଉଁଟାକି ତାମିଲରେ କଥା ହେଉଥିଲା। ମୁଁ ଟିକେ ଟିକେ ତାମିଲ ବୁଝିପାରୁଛି। ସୋ ଇଏ କ'ଣ ନା ଆର୍ମିରେ ଥିଲେ ନା, ତ ଇଏ ହିନ୍ଦୀ ଜାଣିଛନ୍ତି। ତ ସେଇଟା ଏକା ଟିକେ ଭଲ ଲାଗେ ୟାଙ୍କ ସହିତ କଥା ହେବା ପାଇଁ। ସୋ ଏଇଠି ମୋର ଗାଡ଼ି ଅଛି। ଏବେ ଗାଡ଼ିକୁ ଯିବା ଷ୍ଟାର୍ଟ କରିବା। ତ ଗାଡ଼ିକୁ ଯାଇକି ଷ୍ଟାର୍ଟ କରିକି ବାହାରେ ନେଇକି ରଖିବା। ଓ କିଏ ଫୋନ୍ କଲେ? ହ୍ୟାଲୋ, हाँ ना, मैं गाड़ी किटे हूँ। हाँ, ओके। आमा, ओके। ସୋ ମାଲିକ ମୋର ଫୋନ୍ କରିଥିଲେ, ଯେଉଁଟାକି ମୁଁ ଇୟରଫୋନ୍ ଲଗେଇଥିଲି, କଥା ହେଲି ତାଙ୍କ ସହିତ। କ'ଣ ନା ଏଠି ଗୋଟେ କାମ ଅଛି ତ ପାଖରେ, ତ ମୁଁ ଟିକେ ଯାଇକିନା କରିଦେଇକିନା ଆସିବି ବୋଲିକା କହିଲେ। ତ କହିଲେ ତେଲ ପକାଇବାର ଅଛି ପୁଣି। ତ କହିଲେ ଗୋଟେ ମିନିଟ୍ ରୁହ, ତାପରେ ବାହାରିକି ଯିବ, ମୁଁ ଫୋନ୍ରେ ଟିକେ କଥା ହେବି। କାହିଁକିନା ଗାଡ଼ି ମୋର ଏ ସାଇଡ଼୍ରେ ଯିବ, ଏ ଟାଉନ୍ ଭିତରେ ପଶିକିନା ଯିବ। ତ ସେଠି ମୋର ଗାଡ଼ିରେ ବି ତେଲ ଟିକେ କମ୍ ଅଛି। ତ ଗୋଟେ ଘଣ୍ଟେ 2 ଘଣ୍ଟାର କାମ ଅଛି, ବାକି ରହିଲା ହେଉଛି। ଠିକ୍ ଅଛି, କ'ଣ କାମ ହେଉଛି, କ'ଣ ନ ହେଉଛି, ମୁଁ ସେଇଟା ଦେଖିବା ପାଇଁ ତୁମକୁ ଇଏ କରିବି। ମାନେ କାମ ହେଲା ଟାଇପ୍ର ତ ଦେଖେଇ ପାରିବିନି, କାମ ହେବା ପୂର୍ବରୁ ଦେଖେଇ ପାରିବି ଯେ ନାଇଁ କ'ଣ ହେଉଛି, ଆଉ କାମ ହେଲା ପରେ ତୁମକୁ ଦେଖେଇବି ଯେ ସେଠି କ'ଣ ହେଇଛି। ପୁଣି ଫୋନ୍ କଲେ। ହ୍ୟାଲୋ, ସେ ମାଲିକ ଯିଏ ପାର୍ଟି ଯାହାର କାମ ହେବ, ତ ସିଏ କହିଲା ଯେ ମୁଁ 9, 9:30, ନହେଲେ ନାହିଁ 10ଟା ବେଳକୁ ଆସିବ। ସୋ ଅଧ ମୁଁ କହୁଛି ଘଣ୍ଟେ, ଅଧଘଣ୍ଟା ଘଣ୍ଟେ ଟାଇମ୍ ଅଛି। ଗାଡ଼ି ବାହାରକୁ ନେଇକି ଠିଆ କରିବା ଆଉ ଦେଖିବା ହେଉଛି ଗାଡ଼ିର ଟିକେ କାମ ଟିକେ ଅଛି, ଗ୍ରୀସ୍ ହେରିକା ଟିକେ ଅଛି, ତାକୁ ଟିକେ କାମ ସାରି ଦେଇକିନା ରେଡ଼ି ହେଇକିନା ବସିଥିବା। ଯଦି ମାଲିକ ଆସିଲେ ତାଙ୍କ ସହିତ ଯିବା ଆଉ କାମ ସାଇଡ଼କୁ। ଆଉ ଗାଡ଼ି ତ ମୁଁ ଏବେ ବାହାରକୁ ଆଣିକି ରଖିଲି। ତ ଗାଡ଼ିର ଟିକେ ଗ୍ରୀସିଂ ଅଛି, ଗ୍ରୀସିଂ ସାରିବା। ଆଉ ସେ ବୁଢ଼ାମାନଙ୍କର ୟାକୁ କିଏ ଭାଙ୍ଗି ଦେଇଥିଲା ୟାକୁ ମେସିନ୍ ରଖିବାଟା, ତ ଇଏ ତାକୁ ଫିଟିଂ କରୁଛନ୍ତି, ତାକୁ ପୁଣି ଆଉ ଥରେ ବନଉଛନ୍ତି। ସେ ମେସିନ୍ ରଖିବାଟା କିଏ ଭାଙ୍ଗି ଦେଇକିନା ପଳେଇଛି ରାତିରେ। ସୋ ଠିକ୍ ଅଛି, ସେ ଏବେ ବନଉଛନ୍ତି ତାଙ୍କର ସେ ଇଏ କାମ, ତାଙ୍କ କାମ ସେ କରୁଛନ୍ତି। ବର୍ତ୍ତମାନ ମୋର ଟିକେ ଗ୍ରୀସିଂ ଟିକେ ବାକି ଅଛି, ମୁଁ ଟିକେ ଗ୍ରୀସିଂ କରିଦେଇକିନା ତାପରେ ଟାଇମ୍ ହେଇଯିବ ମୋତେ, 10ଟା ହେଇଯିବ, ଯେଉଁଟାକି ସେ ଲୋକ ଆସିଲେ ମୁଁ ତାର କାମ କରିବାକୁ ଯିବାର ଅଛି। ସୋ ଚାଲ ଲାଗିଯିବ ଟିକେ। ଗାଡ଼ିର ଗ୍ରୀସିଂ ବି ସରିଗଲା ଆଉ ଗାଡ଼ି ପୋଛାପୋଛି ବି ହେଇଗଲା, ଗାଡ଼ି ପୁରା କ୍ଲିନ୍ ହେଇଗଲା। କାହିଁକିନା ମୁଁ ଗୋଟେ 2-3 ଦିନ ମାନେ ପୋଙ୍ଗଲ ଚାଲିଥିଲା ଏପଟେ, ସେ ପୋଙ୍ଗଲର ଭିଡ଼ିଓ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଣ୍ଡରେ ଟିକେ ଷ୍ଟ୍ରେସ୍ ଥିଲା। ଖାସ୍ ତ ମାନେ ବହୁତ କିଛି ଖାସ୍ ହେଲା, କିନ୍ତୁ କ'ଣ କରିବା, ମୁଁ ତୁମକୁ ଦେଖେଇ ପାରିଲିନି, ସେଇଟା ପାଇଁ ସରି। ଆଉ ବାକି ରହିଲା ଅନରକୁ ଅପେକ୍ଷା ହେଇଛି। ଅନର କହିଛି ଯେ ଅଧଘଣ୍ଟା ପରେ ଆସିଲେ ଯିବା, ମୁଁ ଯିବି ଗୋଟେ କାମ କରିବା ପାଇଁ। ତ ଟିଫିନ୍ ଏତେବେଳେ ଯାଏଁ ହେଇନି, ଟିଫିନ୍ ପାଇଁ ବ୍ୟବସ୍ଥା କରୁଛି, ଟିଫିନ୍ ଟିକେ ଆଣିବା ପାଇଁ। ଏଇଠି ନା ପାଖରେ ଏକା ଦୋକାନ, ଟିଫିନ୍ ଆଣିବା ପାଇଁ ବ୍ୟବସ୍ଥା କରୁଛି। ଆସିଗଲା ଇଏ ଗୋଟେ କ୍ରେନ୍ ଆସିଗଲା, ସେ ଆଗରେ ଗୋଟେ ଆଉ ପଛରେ ଗୋଟେ। ଆଉ ଇଏ ତାଙ୍କର ଅନର୍ ଆଉ ଇଏ ତାଙ୍କର ଅପରେଟର। ଅନର୍ ପୁରା ଫାର୍ଷ୍ଟ କ୍ଲାସ୍ ଅନର୍, କାହିଁକିନା ମୁଁ ଏପଟେ ରହିଲାଣି ଗୋଟେ ବର୍ଷେ ହେବ। ସେ ବର୍ଷେ ଭିତରେ, ବର୍ଷେ ନୁହଁ ତ ଦେଢ଼ ବର୍ଷ ହେଇଯିବ। ଆଉ ଦେଢ଼ ବର୍ଷରେ ମୋ ମାଲିକ ଯେମିତି ଆଉ ଏ ଦୁଇଟା, ମାନେ ଏମିତି ନାହିଁ ଯେ ମାନେ ଓଡ଼ିଶାରେ ମୋର ମାଲିକ ଖରାପ ଥିଲେ, ଓଡ଼ିଶାରେ ତ ଟପ୍ରୁ ଟପ୍ ଥିଲେ। କାହିଁକିନା ମୋର ଏବେକୁ ମୁଁ 10 ବର୍ଷରେ 10ଟା ଗାଡ଼ି ଆକ୍ଚୁଆଲିରେ ଚେଞ୍ଜ କରିଛି, କାହିଁକିନା ମୁଁ ବର୍ଷକୁ ଗୋଟେ ଗୋଟେ ଗାଡ଼ି ଚେଞ୍ଜ କରେ। ସୋ ମୋର ଯେତିକି ବି ଅନର୍ ଥିଲେ ସବୁ ଯାକ ସବୁଠୁ ଫାର୍ଷ୍ଟ କ୍ଲାସ୍ ଅନର୍ ଥିଲେ। ଆଉ ଫାଷ୍ଟ ଅନର୍ ମୋର ତାମିଲ ଥିଲେ, ମାନେ ହେଲ୍ପର ଟାଇମ୍ରେ ତ ଆମର ଖୋର୍ଦ୍ଧାର ଗୋଟେ ଅନର୍ ଥିଲେ, କିନ୍ତୁ ମୁଁ ଯେତେବେଳେ ଅପରେଟିଂ କଲି, ଅପରେଟିଂ ଟାଇମ୍ରେ ମୋର ଫାଷ୍ଟ ଅନର୍ ତାମିଲର ଗୋଟେ ଲୋକ ଥିଲେ। ଆଉ ଏଠି ମୁଁ ତାମିଲନାଡ଼ୁ ଏବେ ଆସିଛି। ତ ବାକି ରହିଲା ହେଉଛି ଓଡ଼ିଶାରେ ଗାଡ଼ି ଅଛି, କାମ ବି ଅଛି, କିନ୍ତୁ ଓଡ଼ିଶାରେ ରହିଲିନି କ'ଣ ନା ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଟା ବିଷୟରେ ଆମେ ଆଗ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବା, ମୋର କ'ଣ କେମିତି ହେଇଥିଲା। ଆଉ ବାକି ରହିଲା ହେଉଛି ନହେଲେ ନାହିଁ ମୋର ସବୁ ଯାକ ମାଲିକ ଫାର୍ଷ୍ଟ କ୍ଲାସ୍ ଥିଲେ, କାହିଁକିନା ମୁଁ ତାଙ୍କର ସାନ ଭାଇ ଭଳିଆ ରହୁଥିଲି। ସମସ୍ତେ ଏ ଟୁ ଜେଡ଼୍ ଯେତିକିଟା ମୋର 8-10ଟା ମାଲିକ ଚେଞ୍ଜ କରିଛି, ସମସ୍ତେ ଏକା ଭଲ ଥିଲେ। ବାକି ରହିଲା ହେଉଛି ତୁମକୁ ଯଦି କ୍ରେନ୍ ଅପରେଟର କିଏ ଅଛି, କାହିଁକିନା ସେ ଅନର୍ ମୋତେ ଏବେକୁ ବହୁତ ଥର କହିଲେଣି, ମାନେ ତାଙ୍କର କ୍ରେନ୍ ଅପରେଟର ଗୋଟେ ଦରକାର। ଆଉ ଯଦି କିଏ ଅଛ ତ ମୁଁ ତାଙ୍କର ନମ୍ବର ମେନସନ୍ କରିବି, ଏଥିରେ ଡିସ୍କ୍ରିପସନ୍ରେ ମେନସନ୍ କରିଦେଉଛି। ଯଦି କିଏ ଅଛ ତ ତୁମେ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ଗାଡ଼ି ତ ବାହାରେ ଥୋଇଛେ, ତ ବାହାରେ ଥୋଇ ଦେଇଛି, ତ କ୍ଲିନ୍ ବି ସରିଛି। ଏବେ ଆସିଲି ସେ ସିକ୍ୟୁରିଟି ମଉସାଙ୍କ ପାଖକୁ, କ'ଣ ନା କ'ଣ କରୁଛନ୍ତି ଟିକେ ଦେଖିବା। ହଁ, ଇଏ ଏଇଟାକୁ ନୂଆ ଛାଞ୍ଚର ଇଟିଲୀ ବନାଉଛନ୍ତି ଦେଖ। ଇଏ ବାଲା ଇଏ ଏଡ଼ିକି ଏଡ଼ିକି ଇଟିଲୀ ହେବ। ଆଉ ଇଟିଲିର ଗୋଳା ହେଉଛି ଏଇଟା, ଏ ସରି, ଏ ସେଇଟାରେ ମାନେ ଡାଇରେକ୍ଟ ଗୋଳାଟା, ଏଇଟାରେ ଏଥିରେ ପାଣି ମିଶେଇକିନା ଏଇଟା ବନିଆ ହେଇଛି। ଏ ପ୍ରେସର୍ କୁକର୍ରେ ବନିଆ ହେବ। ତ ଏଇଟା ଏକା ଟିଫିନ୍ ହେଇଯିବ। ତ ମଉସା କହିଲେ ଆଉ ତୁ ବାହାରେ କାହିଁ ଖାଇବୁ, ଆଉ ଏଇଠି ନା ଖା, ତୋ ପାଇଁ ବନେଇ ଦେଉଛି। ସେଥିପାଇଁ ଏଇଟା ମାନେ ଦେଖ, ଏତିକିରେ ଇଏ କରାହେଇକି ତାକୁ ବନିଆ ହେବ। ଆଉ ସାମ୍ବର ଏଇଟା କ'ଣ ଆଣିଥିବେ, ତା ସହିତ ଇଏ କରାହେବ, ସେଇଟା ଖାଇବାର ଅଛି। ଇଏ ଗୋଟେ ପ୍ଲେଟ୍ର ଇଟିଲୀ, ଆମର ଯେଉଁ ଛୋଟ ଇଟିଲିର, ये दो इडली के बराबर है या तीन इडली?
तीन इडली के बराबर।
ହଁ, ତ ତିନିଟା ଇଟଲିର ବରାବରରେ ଅଛି। ଇଏ ଆମର ଆଉ ଗୋଟେ ମଉସା ଆସିଲେ। ନମସ୍ତେ। ହଁ, ଇଏ ମଉସା ଆମର ସେ ଇଏ ଗାଡ଼ି ଚଲାଉଛନ୍ତି।
ରହିଥା, ଦେଖାଉଛି।
किसके साथ बात कर रहा?
हाँ, फैमिली के साथ बात कर रहा हूँ। ଇଏ ଗାଡ଼ି ଚଲାଉଛନ୍ତି। ମାନେ ପାଣି ଟାଉନରୁ ପାଣି ଆଣିକିନା ଏଇଟା ଯେଉଁ ମ୍ୟୁନିସିପାଲିଟି ପମ୍ପ ଅଛି ସେଇଟା ଏଇଟା ତ ଏଠି ସେଇଟା ପକେଇଲେ ଏଠି ସେଇଟା ଫିଲ୍ଟର ହେଇକିନା କାହା ଜମିକୁ ନହେଲେ ନାହିଁ କାହାର ଯେଉଁ ପୋଖରୀ କରିଥିବେ ସେଠିକି ପାଣି ଛଡ଼ା ହେଉଛି। କାହିଁକିନା ପାଣି ବାହାରେ ୱେଷ୍ଟ କରୁନାହାନ୍ତି। ଏଠି ଟାଉନଟା ନା, ବାହାରେ ଗାଁ ମାନଙ୍କରେ ସେ ତ ବାହାରେ ଛାଡ଼ି ଦେଉଛନ୍ତି, କିନ୍ତୁ ଏଠି ସେ ନଳା ପାଣି ଯାକ ସବୁ ଯାକ ଆଣିକିନା ଇଏକୁ ଛାଡ଼ୁଛନ୍ତି, କାହିଁକିନା ରାସ୍ତାରେ ଜମା ହେବ। ଏଠି ତ ଧର ନଦୀରେ ପାଣି ନାହିଁ। ତ ଏବେ ହେଲା ଆମେ ଇଟିଲି ଦେଖିବା। ତିନିଟା ପ୍ଲେଟ୍ ଭରିଲା, ଆଉ ଗୋଟେ ପ୍ଲେଟ୍ ଅଛି। ଗୋଟେ ପ୍ଲେଟ୍ ପାଇଁ ସେ ବନାଉଛନ୍ତି। ଇଏ ଏତିକି ମୋଟାର ହେବ ମାନେ ଇଟିଲି। ଦେଖିବା, ମୁଁ ତ କେବେ ଦେଖିନି, ତ ଆଜି ଦେଖିବା ସେ କେତେ ମୋଟା ହେଉଛି। ଆଉ କୁକର୍ରେ ପାଣି ଗରମ ଚାଲିଛି। ଏ ପାଣି ଗରମ ହେଇଗଲା, ଗରମ ହେଇକିନା ଥୁଆ ହେଇଛି। ବାକି ଏଇଟା ବସେଇବା, ବସେଇଲା ପରେ ହେଲା ପରେ ତୁମକୁ ଦେଖେଇବା। ତ ଏଇଟା ଏବେ ବସିସାରିଛି ପ୍ରେସର୍ କୁକର୍ରେ, ଦେଖୁଛ ତ। ତାକୁ ଏଇଟା ଘୋରେଇ ଦେବା। ଘୋରେଇ ଦେଲା ପରେ इसको कितना मिनट रखना चाहिए? कितना मिनट?
25 ମିନିଟ୍ ଆନା ସାର୍। 10 ଇଡଲି।
25 ମିନିଟ୍ ତାକୁ ରଖିବା ତା ଭିତରେ। ତାପରେ ହୁଇସିଲ୍ ଆସିବ। ହୁଇସିଲ୍ ମାରେଗା ନା? ହୁଇସିଲ୍ नहीं मारेगा?
କୁକର କଣ?
ତ 25 ମିନିଟ୍ ସେ ଟାଇମ୍ ଦେଇଛନ୍ତି। 25 ମିନିଟ୍ ଟାଇମ୍ ପରେ ସେଟା ଖୋଲିବା ଆଉ ତୁମକୁ ଦେଖେଇବା ସେଟା କେମିତି ହେଇଛି। ତାପରେ ତାର ଟେଷ୍ଟ ଦେଖିବା କେମିତି ରହୁଛି। ଏବେ ହେଇଯାଇଛି ସେ ଇଟଲି। ତ 25 ମିନିଟ୍ ପରେ ସେଇଟା ଡାଇରେକ୍ଟ, ମୁଁ ନଥିଲି, ଟିକେ ଯାଇଥିଲି ବାହାରକୁ, ଯେଉଁଟାକି ସେ ଇଟଲି ହେଇଯାଇଛି। ଇଟଲି ଦେଖ କେଡ଼ିକି ବଡ଼ ବଡ଼। ଆଉ ଇଏ ତା ସାଙ୍ଗରେ ଚଟଣି, ତା ସାଙ୍ଗରେ ତରକାରୀ ଅଛି। ବାସ୍, ଇଏ ଯେତିକି ଫୁଲିଛି ମାନେ ହଁ, ଠିକ୍ ଅଛି, ବହୁତ ବଢ଼ିଆ ଅଛି। ତ ପ୍ରେସର୍ କୁକର୍ରେ ଇଟଲି ହେବାଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। हाँ अंकल, सच में प्रेसर कुकर में इडली होना मैं फर्स्ट टाइम देखा। 25 ମିନିଟ୍ ମାନେ ତର ଇଏ କରିବ ଇଟଲି, ଏଡ଼ିକି ବଡ଼ ବଡ଼ ଇଟଲି ହେବ, ଆରାମସେ ଖାଇବ, କୌଣସି ଟେନସନ୍ ନାହିଁ। ତ ନେକ୍ସଟ ଟାଇମ୍ ତମେ ବି ତମର ଘରେ ବନାଅ ଯଦି କିଏ ଦେଖୁଛ।
और भी एक है।
हाँ, ये हाँ, एक, दो, तीन, चार, ना ना ना, मेरा वो ये हो जाएगा। अब आपका हुआ, आप तो एक ही खाए और आपका डेढ़ ही, तो रुको, मेरा डेढ़ खत्म हो जाएगा। ମାନେ ଗୋଟେ ଇଟଲିକୁ ଇଏ କଲେ ଚାରିଟା ଇଟଲି ହେବ, ବରାବର ହେଉଛି। ତ ଫାଷ୍ଟ ଖାଇବା, ତାପରେ ଦେଖିବା ହେଉଛି ଇଟଲି କେମିତି ଲାଗୁଛି। ଟିକେ ରୁହ, ଇଟଲିର ଟେଷ୍ଟ ନେବା, ଦେଖିବା କେମିତି ଅଛି।
காரி ஒன்று, காரி ஒன்று।
ଓହୋ।
காரி ஒன்று இல்லை.
ଟିକେ ଚଟଣି ସହିତ, ଟିକେ ସାମ୍ବର ସହିତ ମଡ଼େଇକି ତାର
காலையில் வந்து வண்டி அதுக்கப்புறம்
ବଢ଼ିଆ, ପୁରା ଆମର ନର୍ମାଲ ଇଟଲି ତାର ଭଳିଆ।
மஞ்சள் நீராட்டு. மஞ்சள்.
ବିରି ଚାଉଳ ସବୁ ଠିକ୍ ଠାକ୍ ଅଛି। ଆଉ ତା ସାଙ୍ଗେ ରୋଷେଇଟା ବି ବଢ଼ିଆ, ପୁରା ନରମ ଅଛି, ଦେଖୁଛ? ପୁରା ସଫ୍ଟ ଅଛି, ବଢ଼ିଆ ଲାଗୁଛି। ତ ମୁଁ ଏ ତ ଖାଇଦେଇକିନା କାମକୁ ବାହାରିବି, କାହିଁକିନା ଗୋଟେ ଲୋକ ଆସିଥିଲା, ସେ ଯେଉଁ ଲୋକ ଇଏ କହିଥିଲା ସେଠିକି ଯିବାର ଅଛି। ତାର ଟିକେ ଜାଗା ଟିକେ ପ୍ଲଟ୍ ଟିକେ କ୍ଲିନ୍ କରିବାର ଅଛି, ଯେଉଁଟାକି ତୁମକୁ ଦେଖେଇବି ଆଗକୁ କ'ଣ କେଉଁ ଜାଗାଟା କ'ଣ ହେଲା ପରେ ଇଏ ହେବ। ମୁଁ ଏବେ ଖାଉଛି, ଖାଇସାରିଲା ପରେ ମିଳୁଛି। ଖାଇବା ବି ସରିଲା। ତ ମୁଁ ଆସିକି ପହଞ୍ଚିଛି ସେ ପ୍ଲଟ୍ ପାଖରେ। ଏ ପ୍ଲଟ୍ଟାକୁ ଏ ଯେଉଁ ଲଙ୍କା ମିର୍ଚିଆ ଗଛ ଅଛି, ଏସବୁ ଯାକ ହେଇଛି, ଏଇଟାକୁ ଏପଟ ସାଇଡ଼୍ କରିଦେବା, କାହିଁକିନା ଏପଟ ସାଇଡ଼୍ ହେଇଯିବ ସବୁ। ତ କାହିଁକିନା ଏଠି ପିଲାମାନେ କ୍ରିକେଟ୍ ଖେଳୁଛନ୍ତି 4ଟା ବେଳେ, ଆଉ ସଣ୍ଡେରେ ଟିକେ ଖେଳାଖେଳି କରୁଛନ୍ତି। ତ ଏ ଜିନିଷ ଯାକ ଥିଲେ ତାଙ୍କର ଖେଳିବାକୁ ଅସୁବିଧା ହେବ। ତ ସେଥିପାଇଁ ସେ କହିଲେ ଯେ ନାଇଁ, ଆଉ ଏଇଟାକୁ ଟିକେ ସଫା କରିଦିଅ। ତ ସେ ଘରଠୁ ଏପର୍ଯ୍ୟନ୍ତ ଟିକେ ସଫା ହେବ। ତ ମୁଁ ଏବେ ଆରମ୍ଭ କରିବି, ବାକି ତୁମକୁ ହେଇସାରିଲା ପରେ ଦେଖାଉଛି ସଫା କେମିତି ହେଇଗଲା। ଏବେ ତ ଟ୍ରେନ୍ ସରିଗଲା, ଦେଖିପାରୁଥିବ। ସେ ଯେଉଁ ବଡ଼ ବଡ଼ ଗଛ ଯାକ ଥିଲା, ସେଟା ବେଶୀ ଗଛ ଯାକ ଥିଲା, ସେଇଟାକୁ ଓପଡ଼ା ହେଇଗଲା। ମାନେ ବ୍ଲେଡ଼୍ ମାରିକିନା ମୁଁ ସେଟାକୁ ସଫାଇ କରିଦେଲି। ସବୁ ଆଣିକି ଏ ପାଖରେ ଗଦେଇଛି। ତ ଇଏ ଯେଉଁ ମଝିରେ ଗୋଟେ ଗୋଟେ ଗଛ ରହିଲା, ସେ ଅନର କହିଲା ଯେ ନାଇଁ, ଆଉ ତାକୁ ଛାଡ଼ିଦିଅ, ସେଇଟା ଚଳିବ ବୋଲି। ତ ବିଶେଷ କରିକି ଏଇଟା ପୁରା ଠିକ୍ ହେଇଗଲା। ତ ଏବେ ଯିବା ହେଉଛି ଆଉ ସରି, ମାଲିକକୁ ଫୋନ୍ କରେଇବା, କ'ଣ କହୁଛି। ତାପରେ ମାଲିକର ଗୋଟେ ନେକ୍ସଟ କାମ ଗୋଟେ ଥିଲା, ସେଇଟା ଦେଖିବା କ'ଣ ହେଉଛି, ୱେଟ୍ କରିବା, ମାଲିକକୁ ଫୋନ୍ କରିବା। ବସିଥିଲି ମୁଁ, ଜଷ୍ଟ ଗୋଟେ ଫୋନ୍ ଆସିଲା, ଯେଉଁଟାକି ଏ ଓଭର ବ୍ରିଜ୍ର ସେପଟକୁ ଗୋଟେ କାମ ଅଛି, ଗୋଟେ ଏଇ ରାସ୍ତା ଡ୍ରେନ୍ ୱାର୍କ ଚାଲିଛି, ସେଠିକି ଯିବା। ସେ ଲୋକ ଫୋନ୍ କରିଥିଲା, କାହିଁକିନା ମୁଁ ଆଗରୁ ତାର କାମ କରିଥିଲି। ସୋ ଏବେ ତାର ଆଉ ଥରେ କ'ଣ କାମ ଅଛି, ତ ଯିବା, ଆଉ ଟିକେ କ'ଣ କାମ କରିବା, ସେଠିକି ଯିବା। ଚାଲ ଚାଲ ଯିବା। ଏବେ ସାଇଡ଼୍ରେ ଆସିକି ପହଞ୍ଚିଲେ। ଏ ସାଇଡ଼୍ର ଇଏ କଲଭର୍ଟ ଦେଖାଉଛି ତୁମକୁ। ଏଇଟା ସେ ଡ୍ରେନ୍, ଏଇଟା ସେ ଡ୍ରେନ୍। ମାନେ ଏଇଟା ଟିକେ ହାଇଟ୍ ଥିଲା, ଆକୁ କାଟିକିନା ତାକୁ ଲେଭେଲରେ ରଖୁଛନ୍ତି, କାହିଁକିନା ଗାଡ଼ି ହେରିକା ଯାଇପାରିବ ଆ ଉପରେ, ଆଉ ବେଶୀ ମୋଟାର ବି ରହୁଛି। ଆଉ ସେପଟେ ସେ ଇଏ ଚାଲିଛି। ଆଉ ଇଏ ଯେଉଁ ଟି ସାର୍ଟର, ଯେଉଁ ସାର୍ଟରେ ଅଛନ୍ତି, ଇଏ ହେଉଛନ୍ତି ମାଲିକ। ଆଉ ସେଠି ହେଉଛି ଗୋଟେ ଧଳା ସାର୍ଟ ପିନ୍ଧିଛି, ସିଏ ହେଉଛି ମାଲିକ। ତ ଇଏ କ'ଣ ନା ଆମର ଛୋଟ ଛୋଟ କଣ୍ଟ୍ରାକ୍ଟର, ମାନେ NH ସାଇଡ଼୍ଟା ନା, NH ସାଇଡ଼୍ରେ ଇଏ ୟାଙ୍କର ଲୋକାଲ୍ କଣ୍ଟ୍ରାକ୍ଟର ଏଇଟା। ତ ଏମାନେ ନେଇକିନା କାମ କରୁଛନ୍ତି। ଦେଖ, ଏଇଟାକୁ ମୁଁ ଖୋଳିଥିଲି, ଏ ମାଟି ଯାକ ପୁରା ସାଇଡ଼୍ କରିଥିଲି ୟା ତଳ ସାଇଡ଼୍ରୁ। ଆଉ ଏଇଟାକୁ ସେ ବଡ଼ ମେସିନ୍, ଚେନ୍ ମେସିନ୍, ୟାକୁ ଏଇଟାକୁ ଭାଙ୍ଗିଥିଲା। ମୁଁ ଏଇଟାକୁ ଖାଲି ମାଟି ସାଇଜ୍ କରିଥିଲି। ଏଇଟା ଏବେକୁ 3 ଦିନ ହେଇଗଲାଣି ପଡ଼ିଛି, 3 ଦିନ ହେଇଗଲାଣି। ଆଜି ତାର କଂକ୍ରିଟ୍ ହେବ, ଆଉ ଆଗ ପଟକୁ ଟିକେ ଖୋଳା ଚାଲିବ। ସେ ଯେଉଁ ଇଏ ପାଖରେ ପଡ଼ିଛି, ସେଇଟା ଖୋଳା ହେବ। ତ ବାକି ୟା ସାଇଡ଼୍ରେ ଏଇଟା କଂକ୍ରିଟ୍ ହେଇକିନା ଇଏ ପଡ଼ିବ ମୋଟା ସ୍ଲାବ୍, ଏତିକି ମୋଟର ମୋଟା ସ୍ଲାବ୍ ପଡ଼ିଲେ ଆ ଉପରେ ଗାଡ଼ି ଯିବା ଆସିବା କରିବ। ତ ଇଏ ଆମର ଗୋଟେ ନାନା ଦେଖୁଛନ୍ତି। क्या क्या बोलो मेरे जो देखने वाले होते हैं, आप क्या कर रहे हो यहाँ पे?
मेरा इंजीनियर वाला।
हाँ, इंजीनियर वाला थे। ये रोड को क्यों खोद रहे हो?
मालूम नहीं।
हाँ, ଏ ଆଙ୍କୁ ଏଇଟା ଏକା ମୋର ଜଣା ନାହିଁ କ'ଣ ପାଇଁ ଖୋଲୁଛନ୍ତି। ମଜାକରେ ସେମିତି କହିଲେ, ନହେଲେ ନାହିଁ ଏ ଗାଡ଼ି ଏଇଟାକୁ ଚଉଡ଼ା ହେଲେ ଗାଡ଼ି ଯିବା ଆସିବା କରିବା ପାଇଁ ଠିକ୍ ରହିବ। ତ ଇଏ ହେଉଛନ୍ତି ମାଲିକ, ଆଉ ଇଏ ହେଉଛନ୍ତି ତାଙ୍କର ଇଞ୍ଜିନିୟର, ଆଉ ସିଏ ଗୋଟେ ଧଳା ଡ୍ରେସ୍ ପିନ୍ଧିଛନ୍ତି, ସିଏ ହେଉଛନ୍ତି ଗୋଟେ ମାଲିକ। ତ ବାକି ଆମ ମାଲିକର ଫ୍ରେଣ୍ଡ ଏକା, ମାନେ ମାଲିକର ସାଙ୍ଗ ଏକା। ତ ତାଙ୍କର ଏଠି କାମ ଚାଲିବ। ବାକି ଆଉ NH ଏଇଟା ହେଉଛି, ସେ ଉପରଟା NH, ଏଇଟା ହେଉଛି ବାଇପାସ୍। ସେ NHରେ ସେପଟକୁ ତୁମେ ଯିବ ହେଉଛି ବାଙ୍ଗାଲୋର ଯିବ, ଆଉ ଏପଟକୁ ଚେନ୍ନାଇ, ଆଉ ଏପଟେ ରହିଲା ହେଉଛି ତିରୁପତି, ଜାଣିଲ?
नरवी हॉस्पिटल।
हाँ, नरवी हॉस्पिटल तो यहाँ पे, तिरुपति तो उसके उस साइड में है ना। ତ ତିରୁପତି ଏପଟେ, ଆଉ ଚେନ୍ନାଇ ଏପଟେ, ବାଙ୍ଗାଲୋର ଏପଟେ। ଆଉ ଏ ରୋଡ଼ ସିଧା ଯିବ ହେଉଛି ଆମର କୋଲକାତା ଯିବ, କୋଲକାତାରେ ଯିବ, ଯାଇକି ପହଞ୍ଚିବ। ଆଉ ଇଏ ଆମର ମାଲିକ ମାନେ, ये दो दो मालिक हैं इधर, मेरा ମାଲିକ। ତ ୟାଙ୍କର ଆସିଛି କାମ କରିବା ପାଇଁ। ଏଇଟାକୁ କାମ କରିବା। ଟିକେ ଡିଜେଲ ମୋର ନାହିଁ ବୋଲିକା ଆଙ୍କୁ ଟିକେ ତେଲ ମରା ହେଉଛି, ଟିକେ ଡିଜେଲ ପଡ଼ିବ ବୋଲି। 2000 ଟଙ୍କାର ଡିଜେଲ ପକେଇକିନା ବାକି ସବୁଠୁ କାମ ହବ। ଏମାନେ ଭାଙ୍ଗିଛନ୍ତି ଏ କଲଭର୍ଟ, କହୁଛି ଡ୍ରେନ୍କୁ ଭାଙ୍ଗିଛନ୍ତି। ଏଠି ଶଳା ରଡ୍ ଯାକ ଅଛି। ଏ ରଡ୍କୁ ନ କାଟିକିନା ସେମାନେ କ'ଣ କରିଛନ୍ତି ନା ଆକୁ ପକେଇ ଦେଇଛନ୍ତି। ଆଉ ମୁଁ ଏଠି ଚଲାଉଛି, ଉପରେ JCB ଚଲାଉଛି। ଏ ଶଳା ମାନେ ଆକୁ ମାନେ ରଡ୍କୁ କାଟି ନାହାନ୍ତି ଯେ ମୋର JCB bucket ଆଣିଲା ବେଳକୁ ଭାରି ହଇରାଣ ହଉଛି। ମାନେ ମାଲ ଯାକ ଆସିଲା ବେଳକୁ ଯାଉଛି। अब एक जगह में रखो, एक जगह में रखो, एक जगह में रखो। ये वहां पे ऊपर नीचे मत करो, वहीं पे रखो। ତ ଇଏ କଣ ନା, ମୁଁ ଜଣକୁ କହିଛି ମୋବାଇଲ ଧରିବା ପାଇଁ, ମୋବାଇଲ ସେ ଧରିବ ଆଉ ମୁଁ କାମ କରୁଛି। ସେଇଟା ଦେଖେଇ ହବ ଯୋଉଟାକି କାହିଁକି ନା ମୋବାଇଲର ମୁଁ ସେଟଅପ୍ କରେଇନି, ତ ସେଥିପାଇଁ ପିଲାକୁ କହିଛି ଧରିବା ପାଇଁ। ଇଏ ହେଉଛନ୍ତି ସବୁ ହାଇଦ୍ରାବାଦୀ ଆମର ଲୋକମାନେ। ଆଉ ଏ କାମ ଚାଲିଛି, ଏ ପୁରା ନାଳ ସଫା ହେଇକିନା ଆକୁ ଲେବଲ କଲେ ଏଠି ରୋଡ ଟିକେ କମି ଯାଉଛି, ଯୋଉ ରୋଡରେ କି ସେ ପାଟି ଲଗେଇକିନା ଲୋକମାନେ ସବୁ ଗାଡ଼ି ନେଇକି ଯାଇପାରିବେ। ଲୋକ ଆଉ ସେତେ ଗାଡ଼ି ଆଉ ସେତେ ଜାମ୍ ହବନି, କାହିଁକିନା ପଛପଟେ ମୋର ଗୋଟେ ସିଗ୍ନାଲ ଅଛି। ସେ ସିଗ୍ନାଲ ପାଖରେ କିନା ଗାଡ଼ି ସାଇଡ୍, NH ସାଇଡ୍ଟା ଏଇଟା ଯୋଉ ବାଇପାସ୍ ସାଇଡ୍ଟା, ତ ଏଠି ଗାଡ଼ି ବେଶୀ ଜାମ୍ ହେଇଯାଉଛି। ଏ ଲୋକମାନେ ଯୋଉ କାମକୁ ଆସିଛନ୍ତି, ଏମାନେ ହଉଛନ୍ତି ସବୁ ଆମର କର୍ଣ୍ଣାଟକ କୁଆଡ଼ୁ ବାହାରୁ ଆସିଛନ୍ତି କାମକୁ। ଏମାନେ ଏଇ ସବୁ କାମ କରିବାକୁ ଆସୁଛନ୍ତି। ଯୋଉମାନେ କହନ୍ତି ଯେ ନାଇଁ ଆଉ ଯାଉଛୁ ଦାଦନ ଖଟିବାକୁ, ଏମାନେ ସବୁ ଏମିତି କାମ କରନ୍ତି। ଇଏ ଏଇଠି ଗୋଟେ କାମ କରୁଛି। ଆଉ କିନ୍ତୁ ଆମର କ'ଣ ନା ଲୋକାଲ କାମ, ଆମେ କୋଉ କମ୍ପାନୀରେ ନାହୁଁ, ଆମେ କୋଉ କମ୍ପାନୀରେ ନାହୁଁ। ଟାଉନ ଭିତରେ କିନା ଯେମିତି ମୁଁ ଓଡ଼ିଶାରେ ରହିକି କାମ କରୁଥିଲି, ସେମିତି ଏଠି ରହିକିନା କାମ କରୁଛି। ଯୋଉଟାକି ମାନେ ଯେମିତି ଓଡ଼ିଶାରେ ଥିଲି, ସେଇଟା ଏଇଟା ବି ଏଠି ବି ସେମିତି ଲୋକାଲରେ। ମୋ ମାଲିକ ଘର ସେ ପାଖରେ ଅଛି। ଏ ମାଲିକର ବି ଟାଉନ ଏଇଠି, ଏ ମାଲିକର ଟାଉନ ଏଇଟା, ମାନେ ମାଲିକ ଘର ପାଖରେ ଏଇକିନା କାମ ଚାଲିଛି। ତ ଏ ଡିଷ୍ଟ୍ରିକ୍ଟ ସାରା ଭିତରେ ଏଇଟା ହେଉଛି ଗୋଟେ ଡିଷ୍ଟ୍ରିକ୍ଟ, ଏଇଟା ହେଉଛି ଗୋଟେ ଡିଷ୍ଟ୍ରିକ୍ଟ, ତ ଭେଲୁର ଡିଷ୍ଟ୍ରିକ୍ଟ ବୋଲିକା କହନ୍ତି। ଏ ରାଇଟ୍ ସାଇଡ଼୍ରେ ଗୋଟେ, ଏ ପାଖରେ ଗୋଟେ ମେଡ଼ିକାଲ ଅଛି, ତା ନାଁ CMC। ତ ମୁଁ ତମକୁ CMC ଗୋଟେ ଦିନ ଯିବି, ଦେଖେଇବି ତମକୁ ସେ ଜାଗା। ସେ ଲୋକମାନେ ସବୁ ଆସିଛନ୍ତି, କିଏ ଗଞ୍ଜାମରୁ ଆସିଛି, କିଏ ରାଜସ୍ଥାନରୁ ଆସିଛି, କିଏ ବିହାରରୁ ଆସିଛି ସବୁ। ଆଉ ଓଡ଼ିଶାର ବି ଲୋକ ଆଇଛନ୍ତି ଏପଟେ, ଯେ ଲେବର ମାନେ ଆଇଛନ୍ତି। ଲେବର ମାନେ ଆସିକିନା ଏ NH କାମରେ ଲାଗିଛନ୍ତି। ଏରା ସବୁ ମାଟି ମୁଁ ପକେଇଛି ଖୋଳିକିନା। କାଇଁ ଆଉ ସେ ଯୋଉ ବଡ଼ ମେସିନ୍ ମୋ ପଛପଟେ ଅଛି, ସିଏ କ'ଣ ନା ଆକୁ ବ୍ରେକିଂ କରିକିନା ଭାଙ୍ଗିବ, ଆଉ ମୁଁ ଆକୁ ମାଟି ସାଇଡ୍ କରିବି। ହଉ, ଠିକ୍ ଅଛି, ମୁଁ ଆକୁ ଟିକେ ଖୋଳିଦିଏ। ଖୋଳିଦେଲା ପରେ ଦେଖାଉଛି କେମିତି ହେଲା। ଇଏ ତ ତଥାପି ଧରି ପକଉଛି ପୁରା ବକେଟ୍। ଏରା କାମ କଲା ବେଳକୁ ଠିକ୍ରେ ହଉନି। ଆକୁ ମାଲିକକୁ କହିବି ଯେ ନାଇଁ ଆଉ ଏ ରଡ଼୍ ଯାକ କାଟିଲା ପରେ ଏକା ଯାଇକି ଯାହା ହେଇପାରିବ। ହଉ, ମୁଁ ତମକୁ ଦେଖାଉଛି ଆକୁ କେମିତି କ'ଣ କରାଯାଉଛି। ଟିକେ ନାକୁ ମୁଁ କାଢ଼ିଲି, ତାପରେ ସେଇଟା ତ ହେଲାନି, ଟାଇଟ୍ ହେଉଥିଲା। ତ ତାକୁ ଏବେ ସେ ତାକୁ ବ୍ରେକର ଗୋଟେ ଲଗେଇଛନ୍ତି, ଯୋଉଟାକି ସେ ତାକୁ ଭଲରେ ତାଡ଼ିଲା ପରେ ତାପରେ ଖୋଳା ହବ। ଦେଖ, ଇଏ ମାରୁଛି। ଏଇଟା ସାନି ମେସିନ୍ ଆସିଛି ତାକୁ ଭାଙ୍ଗିବା ପାଇଁ। ଆଉ ଭାଙ୍ଗିଲେ ମୁଁ ମାଟି କାଢ଼ିବି, ସିଏ ଭାଙ୍ଗିବ। ତ ସେମିତି ଏକା କାମ। ଆଉ ଏନ୍ଏଚ୍ର କାମ ଏତିକ ହେଇଥିଲା, ତ ତାପରେ ଏଥିରେ ତ ଟିକେ ବାକି ରହିଥିଲା ବୋଲି ଏଇଟାକୁ ସରେଇଦେଲା। କାହିଁକିନା ସେ ଆଗରେ ଗୋଟେ ଦେଖ, କଂକ୍ରିଟ ଗାଡ଼ି ଗୋଟେ ଆଇଜାକ୍ସ ମେସିନ୍ ଆସିଛି, ଯୋଉଟାକି ସେ ପଛରେ ଠିଆ ହେଇଛି, ସେ ତାକୁ କଂକ୍ରିଟ କରିବ। ଏଇ ଯୋଉ ଏଇଭଳି କାମ ଚାଲିଛି। ଇଏ ସେ କାମ କଲା ବେଳକୁ ଦିନ ପାଇଯିବ। ଏଇ ଯୋଉ ଯେତିକି ସ୍ଲୋରେ ମାରୁଛି, କଲା ବେଳକୁ କାମ ସରିଯିବ। ମାନେ ସକାଳୁ ରାତି ହେଇଗଲା। ସେ ସେଇ 10 ମିଟର ଇଏ କଲା କରିବା ପାଇଁ ଡାକିଥିଲେ, ଯେଉଁଟାକି କାମ ଇଏ ହେଲା। ତ ସେ ରଡ଼କୁ ତ କଟିଂ କଲେନି। ତ ଏବେ କ'ଣ ନା ସେଇଟା ରାତି ହେଇଯିବ। ଏତକ ସରିଲା ବେଳକୁ ମୁଁ ଘରକୁ ଗଲାବେଳକୁ ବୋଧେ 8:30, ଏବେ ତ କେତେ 6ଟା 7ଟା ହେଲାଣି।
6ଟା ପରେ ହେଲାଣି, ଏବେ ହେଇଯିବ ଗଲାବେଳକୁ ବୋଧେ ରାତି 9ଟା 10ଟା ହେଇଯିବ। ତ ଫାଷ୍ଟ ଦେଖିବା, ଏମାନେ କାମ ଡକେଇଛନ୍ତି। ଏତେବେଳେ ଯାଏଁ ମାତ୍ର ମୋର ଘଣ୍ଟାଏ ଏକା JCB କାମ କରୁଛି, ଆଉ ବାକି ଠିଆ ହେଇଛି ଏକା। ମାନେ ଦିନ ଦ୍ୱିପହରୁ ମୋର ଏବେ ହେଇଗଲା 6ଟା, 6 ଘଣ୍ଟାରେ ମାତ୍ର ଗୋଟେ ଘଣ୍ଟା କାମ ହେଇଛି। NH କାମ ଯାକ ସେଇଆ ଏକା, କାହିଁକିନା ଆଉ ତା ସାଙ୍ଗରେ ଇଏ ତ ଭାଙ୍ଗି ନଥିଲେ କି କାଟି ନଥିଲେ। ତ ଏବେ ଏଟାକୁ ଟିକେ କ୍ଲିନ୍ କରିବି, ତାପରେ କାମ ସାରିକିନା ଘରକୁ ଯିବା। ଆଉ ବାକି ରହିଲା ହେଉଛି ଏ ଭିଡ଼ିଓକୁ ମୁଁ ଏଇଠିକିନା ଷ୍ଟପ୍ କରୁଛି। ଆଉ ଭିଡ଼ିଓକୁ ପୁରା ଦେଖ, ଯଦି ମୋର କିଛି ଭୁଲ ରହିଥିବ ମୋତେ କମେଣ୍ଟ କରିକିନା ଜଣାଅ। ଆଉ ବାକି ରହିଲା ହେଉଛି ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କର। ଭିଡ଼ିଓକୁ ଦେଖ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଆଗକୁ ଆଉ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଏଇଟା ମୋର ନୂଆ ID, show ମୋତେ ତୁମର ସପୋର୍ଟ ଦରକାର। ତୁମେ ଚାହିଁଲେ ସବୁ ହେଇପାରିବ। ଦେଖିବ ଜରୁର ଆଉ ଲାଇକ୍ କରିବ, ତା ସାଙ୍ଗେ ସବସ୍କ୍ରାଇବ୍ ମାରିବ। ଯଦି ମୋର କ'ଣ ଯଦି ଭୁଲ ରହିଥିବ, ଆଗକୁ ଆଗକୁ ମୋତେ ଜଣେଇବ, ସେଇଟା ମୁଁ ଖୁସି ହେବି ଆଉ ଭଲ ଇଏ ବି କରିବି। ତ ଏତିକିରେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।